ଚାଲିଛି ବୁଲଡୋଜର, ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ଘର। ଜୟଦେବ ବିହାର-ନନ୍ଦନକାନନ ସମାନ୍ତରାଳ ରାସ୍ତା ପାଇଁ ସାଲିଆସାହିରେ ଜବରଦଖଲ ଉଚ୍ଛେଦ। ବୁଦ୍ଧବିହାର ଆବାସରେ ଘର ପାଇଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ସ୍ଥାନାନ୍ତର କରିବା ପରେ ଘର ଭାଙ୍ଗିଛି ବିଏମ୍ସି ଓ ବିଡିଏର ମିଳିତ ଟିମ୍। ଆଖି ଆଗରେ ବର୍ଷ ବର୍ଷର ଘର ମାଟିରେ ମିଶି ଯାଉଥିବା ଦେଖି କାହାର ଆଖି ଛଳଛଳ ହୋଇଯାଉଛି ତ ଆଉ କିଏ ଏଇ ଘରେ ବିତାଇଥିବା ପୁରୁଣା ସ୍ମୃତିକୁ ମନେ ପକାଇ ଝୁରି ହେଉଛି।
ପିଲା ଛୁଆ ପଢି ପାରିବେନି, ଦୂର ବାଟ ହେଇଯିବ। ଆମ ବିଜନେସଟା ପାଖରେ ରହିଲା। ତିନି ବଖରା ଏଠି ଥିଲା, ଭାଙ୍ଗିଦେଲା। ନା, କହିନଥିଲେ ଭାଙ୍ଗିବ ବୋଲି, ଦେଇ ଦେଇଥିଲେ ଘର। ଆମେ ଯାଇନଥିଲୁ, ଥିନୁ। ଆଉ ନୋଟିସ ଆଇଲା, ଆମେ ଗଲୁ। ଆଉ କଣ ରହିବୁ? ଭାଙ୍ଗି ତ ଦେଲା, ଆଉ ରହିବୁ କଣ?
ରହିଲୁଣି 88-90 ମସିହାରୁ। ଯାଇନୁ କଣ ମ୍ୟାଡାମ, ଆମେ ସେ ଜାଣିଥିଲୁ ଭାଙ୍ଗିବ ବୋଲି, ଭାଙ୍ଗି ନଥିଲା, ଯାଇନଥିଲୁ। ଆଉ କଣ, ଏ ତ କହିଲେ, ଆମେ ସାଙ୍ଗେ ସାଙ୍ଗେ ବାହାରିକି ଗଲୁ। ଯେହେତୁ ଏତେ ଦିନ ରହିଯାଇଛୁ ଏଠି, ଗୋଟେ ଗଛ ଫଛଟେ ଲାଗିଛି, ଗୋଟେ ଛାଡିକି ଯିବାକୁ ଇଚ୍ଛା ହଉନଥିଲା। ଆଉ କଣ, ଲାଷ୍ଟ ଯେତେବେଳେ ପ୍ରେସର ପଇଲା, ଗଲୁ ଆଉ।
ଜୟଦେବ ବିହାର-ନନ୍ଦନକାନନ 200 ଫୁଟିଆ ସମାନ୍ତରାଳ ରାସ୍ତା ନିର୍ମାଣ ଯୋଗୁଁ ସାଲିଆସାହିର ପ୍ରାୟ 600 ପରିବାର ପ୍ରଭାବିତ ହେବେ। ପୂର୍ତ୍ତମନ୍ତ୍ରୀ କହିଛନ୍ତି, 500ରୁ ଅଧିକ ଜବରଦଖଲ ଉଚ୍ଛେଦ ଉପରେ ଗୁରୁତ୍ୱ ଦିଆଯାଉଛି। ସମସ୍ତଙ୍କୁ ଥଇଥାନ କରାଯିବା ପରେ ରାସ୍ତା କାର୍ଯ୍ୟ କରାଯିବ ଏବଂ ଆଗାମୀ ଡିସେମ୍ବର କିମ୍ବା ଜାନୁଆରୀ ଭିତରେ ନିର୍ମାଣ ସରିବ।
ଯେଉଁମାନେ ସେଠୁ ବିସ୍ଥାପିତ ହେଉଛନ୍ତି, ତାଙ୍କୁ ପ୍ରଥମେ ଆମେ ସେ ଘର ଆଲଟମେଣ୍ଟ କରିବା, ତାପରେ ତାଙ୍କୁ ବିସ୍ଥାପନ କରିବା। ନଭେମ୍ବର 1ରୁ ଆମେ ସେ ଲେଫ୍ଟ ପାରାଲାଲ ରାସ୍ତାର କାମ ବି ସମ୍ପୂର୍ଣ୍ଣ କରିବାର ପ୍ରକ୍ରିୟାକୁ ଯିବୁ।
ଏପଟେ ସାଲିଆସାହି 21 ନମ୍ବର ୱାର୍ଡରୁ ସ୍ଥାନାନ୍ତର ହୋଇଥିବା 274 ପରିବାରକୁ ମିଳିଛି ସ୍ବପ୍ନର ଘର। ସମସ୍ତଙ୍କୁ ସୁଲଭ ଆବାସ ଯୋଜନାରେ ଲଟେରୀ ମାଧ୍ୟମରେ ଗୃହ ଆବଣ୍ଟନ କରାଯାଇଛି। ସର୍ଭେ ଓ କାଗଜପତ୍ର ଯାଞ୍ଚ ପରେ ଚନ୍ଦ୍ରଶେଖରପୁର ବୁଦ୍ଧ ବିହାରରେ ଦିଆଯାଇଛି ଘର। ଯେଉଁ ହିତାଧିକାରୀମାନେ ନିର୍ଦ୍ଧାରିତ ଦେୟ 1.5 ଲକ୍ଷ ଟଙ୍କା ଦେବା ପାଇଁ ଅସମର୍ଥ, ସେମାନଙ୍କ ପାଇଁ ଋଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜଧାନୀର ଛାତି ଉପରେ ଘର ପାଇଁ ବସ୍ତିବାସିନ୍ଦା ବେଶ୍ ଖୁସି ପ୍ରକାଶ କରିଛନ୍ତି।
ସମାନ୍ତରାଳ ରୋଡ ଆବଶ୍ୟକତା ହେତୁ ଯାହା ଯାହା କରିବାକୁ ପଡ଼ିବ, ସେ ପାଇଁ ମଧ୍ୟ କରୁଛେ ଏବଂ ସରକାର ମଧ୍ୟ ଏ କଥା କୋର୍ଟରେ ମଧ୍ୟ ରଖୁଛନ୍ତି। ବସ୍ତି ମୁକ୍ତ କର ଏବଂ ଭଲ ଭାବରେ ଜୀବନଯାପନ କରିବାର ଅଧିକାର ଅଛି। ତମକୁ ମଧ୍ୟ ଆମେ ଲୋୟର କଷ୍ଟରେ ଘର ଯୋଗାଇ ଦେବୁ।
274 କ୍ଲାରିଟି ତାର ଆସିଲା ପରେ, ସବୁଗୁଡ଼ିକ ଏକ୍ଜାମିନ୍ କରିସାରିଲା ପରେ ସେମାନଙ୍କର ଘର ଆଜି ଆବଣ୍ଟନ କରାଯାଉଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ପ୍ରୋସେସ ଚାଲୁ ରହିବ। ଯେତିକି ଲୋକଙ୍କୁ ପ୍ରୋଜେକ୍ଟ ଆଫେକ୍ଟେଡରେ ଆମ ନିୟମ ଅନୁଯାୟୀ ଉଠାଯାଉଛି, ସମସ୍ତଙ୍କୁ ଘର ଦିଆଯିବ।
ସାଲିଆସାହିରେ ଆଦିବାସୀ ଗାଁରେ ରହୁଥିଲୁ, 12 ବର୍ଷ ହେଲା ରହିଲୁ। ଏବେ ମିଳିଛି, ଖୁସି ଲାଗୁଛି ଟିକେ। ଟଙ୍କା ତ ଆମେ ଲୋନ୍ ଆକାରରେ ଇଏ କରିବୁ ବୋଲି ଲାଗିଛୁ ଆଉ ଖୁସି ଟିକେ ଅଛୁ ଆଉ।
ସାଲିଆସାହିରେ ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ଓ ଗୋଟିଏ ସେକ୍ସନ ମହିଳା ପୋଲିସ ମୁତୟନ କରାଯାଇଥିଲା। ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.